2026କୁ ନେଇ ମହାପୁରୁଷ କ'ଣ ଭବିଷ୍ୟବାଣୀ କରେ, ଘଟିବ କେଉଁ ଅଘଟଣ, ଲୋକେ କିପରି ହେବେ ଭୟଭୀତ, ପାପୀମାନଙ୍କ ସହ ଘଟିବ କେଉଁ ଘଟଣା? ଆସୁଛି 2026 ମସିହା। 2025କୁ ବିଦାୟ ଦେଇ ସମସ୍ତେ 2026କୁ ସ୍ୱାଗତ କରିବେ। ହେଲେ ଏହି 2026ରେ ଘଟିବ କେଉଁ ସବୁ ଘଟଣା, କେଉଁ କେଉଁ ଅଘଟଣକୁ ସାମ୍ନା କରିବେ ମାନବ ସମାଜ, ଏନେଇ ମାଳିକାରେ ମହାପୁରୁଷ କ'ଣ କହିଯାଇଛନ୍ତି, ଆସନ୍ତୁ ତାହା ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, 2025ରେ ଏ ମାନବ ସମାଜ ଅନେକ କିଛି ସାମ୍ନା କରିଛି। ସାରା ବିଶ୍ୱରେ କେଉଁଠି ପ୍ରାକୃତିକ ବିପର୍ଯ୍ୟୟରେ ଜୀବନ ଯାଇଛି ତ ଆଉ କେଉଁଠି ମଣିଷମାନେ ଯୁଦ୍ଧରେ ପୋକ ମାଛି ଭଳି ମୃତ୍ୟୁବରଣ କରିଛନ୍ତି। କେବଳ ସେତିକି ନୁହେଁ, କେଉଁଠି ବନ୍ୟା ସବୁ କିଛି ଧ୍ୱଂସ ବିଧ୍ୱଂସ କରିଦେଇଛି ତ ଆଉ କେଉଁଠି ଭୂମିକମ୍ପରେ ଅନେକ ପରିବାର ଉଜୁଡ଼ି ଯାଇଛି। ଓଡ଼ିଶାରେ ମଧ୍ୟ ଅନେକ ଅଘଟଣ ଘଟିଛି। ହେଲେ ଆଗକୁ ଆଉ କେଇଟା ଦିନ ପରେ ଆସୁଥିବା 2026କୁ ନେଇ ମହାପୁରୁଷ କେଉଁ ଭବିଷ୍ୟବାଣୀ କରିଯାଇଛନ୍ତି, ଆସନ୍ତୁ ବର୍ତ୍ତମାନ ତାହା ଉପରେ ନଜର ପକାଇବା। 2026ର ଭାଦ୍ରବ ମାସରେ ଆରମ୍ଭ ହେବ ପ୍ରାକୃତିକ ତାଣ୍ଡବ। ଲୋକେ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହେବେ। ଯୁଦ୍ଧ ଦେଶ ଦେଶ ମଧ୍ୟରେ ଲାଗି ରହିବ। ନାନା ଅଘଟଣ ସବୁ ଘଟିଯିବ। ଏମିତି ଅନେକ ବାଧାବିଘ୍ନ ମଣିଷ ସାମ୍ନା କରିବ। ପାପୀମାନଙ୍କର ପ୍ରାଦୁର୍ଭାବ 2026ରେ ବୃଦ୍ଧି ପାଇବ। ଲୋକମାନେ ତ୍ରାହି ତ୍ରାହି ଡାକ ଦେବେ। ତେବେ କେବଳ ଏତିକି ନୁହେଁ, ନାନା ଅସୁବିଧା ସାମ୍ନା କରିବେ ମଣିଷ। ଅନେକ ବିପଦ ପଡ଼ିବ ଏହି 2026ରେ। ଅନେକ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବ ମାନବ ସମାଜ। ଆଉ ଏହାପରେ ସୌରଝଡ଼ ପୃଥିବୀ ଉପରେ ମାଡ଼ ହୋଇପାରେ ବୋଲି ମଧ୍ୟ କୁହାଯାଇଛି। ଆଉ ଇଣ୍ଟରନେଟ୍ ଅଚଳ ହୋଇଯିବ। ଲୋକେ ବିନା ଇଣ୍ଟରନେଟ୍ରେ ପାଗଳଙ୍କ ଭଳି ହେବେ। ପାପୀମାନେ ବଡ଼ ସାନ କିଛି ମାନିବେ ନାହିଁ। ଆଉ ଏପରି ଭାବରେ ଧୀରେ ଧୀରେ ମାନବ ସମାଜ ଅନେକ ସମସ୍ୟା, ଅନେକ ବିପଦକୁ ସାମ୍ନା କରିବ। ତେବେ ମହାପୁରୁଷ ଏହା ମଧ୍ୟ କହିଛନ୍ତି କି ଯେଉଁମାନେ ବିପଦ ଆସିବା ପୂର୍ବରୁ ସତର୍କ ହୋଇଯିବେ, ପାପ କାର୍ଯ୍ୟରୁ ନିଜକୁ ନିବୃତ୍ତ ରଖିବେ, ସେମାନେ ଏହିଭଳି ବିପଦକୁ ସାମ୍ନା କରିବେ ନାହିଁ। ତେଣୁ ବେଳ ଥାଉ ଥାଉ ସାବଧାନ ନହେଲେ ଏ ବିପତ୍ତିକୁ ମଣିଷକୁ ସାମ୍ନା କରିବାକୁ ପଡ଼ିବ।